दिल गार्डन गार्डन हो रहा है, बहुत मजा आ रहा है यहाँ पे।
सही खेल गया बेंच।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଉ ଏକ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ସବୁବେଳେ ଆମେ ମଣିଷର ଫନି ଦେଖୁଛୁ, କିନ୍ତୁ ଆଜି ଗାଈ, ବଳଦ, ମାଙ୍କଡ଼ର ଫନି ଭିଡ଼ିଓ ଦେଖିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ଗୋଟେ ସିଂହ ଦେଖ, ଉଠିକି ଗଲାଣି ତା ସାଙ୍ଗ ଉପରେ ଶୋଇବି ବୋଲିକିନା, କିନ୍ତୁ ଉଠିକି ପଳାଇଲା ତା ସାଙ୍ଗ। ଇଏ ପୁରା ଢୁମ୍ କିନା ପଡ଼ିଗଲା ତଳକୁ।
अच्छा।
ଏଇଠି ଦେଖନ୍ତୁ, ଏ ଶୋଇଥିବା କୁକୁର ପାଖରେ ଡୁପ୍ଲିକେଟ୍ ଟାଇଗର ରଖା ହେଇଛି। ଏ କୁକୁର ଉଠିକି ଦେଖିଲେ ଆଉ ପୁରା ଡରିକି ପଳାଇଲା। ଏଇଠି ଟିକେ ଦେଖନ୍ତୁ ସାଙ୍ଗମାନେ, ରାସ୍ତାରେ ଫାୟାର ବ୍ରିଗେଡ ଗାଡ଼ି ଯାଉଛି, କିନ୍ତୁ କୁକୁରଟା ଦେଖିକି ତା ଭଳିଆ ସାଉଣ୍ଡ ବାହାର କରିବାକୁ ଟ୍ରାଏ କରିଛି ଏବଂ ବାହାର ବି କରିଛି, ଶୁଣନ୍ତୁ। ଏଇଠି ଦେଖ, ଏଇଟା ଏ ବିଲେଇ ହେଉଛି, ସେଇ ବିଲେଇ ଆମ ପରି ଭିଡ଼ିଓ ଦେଖିବାରେ ବିଜି ଅଛି। ବା, ବିଲେଇ ବି ହେଲାଣି ଚତୁର ଆଜିକାଲି।
ये सब क्या देखना पड़ रहा है?
ଏ କୁକୁଡ଼ାକୁ କିଏ ଡ୍ରେସ୍ ପିନ୍ଧେଇ ଦେଲା ରେ? କୁକୁଡ଼ା ବି ଭଲ ଆରାମସେ ଚାଲୁଛି ଦେଖ।
इतने तेजस्वी लोग हैं हमारे पास।
सही बात।
ଏଇଠି ଟିକେ ଦେଖନ୍ତୁ, ବାନ୍ଧିଥିବା ଷଣ୍ଢକୁ ଲାଗିବା ପାଇଁ ଆସୁଛି, କିନ୍ତୁ ପଛରେ ଆଉ ଗୋଟେ ଷଣ୍ଢ ଆସୁଛି। କିନ୍ତୁ ଦେଖିକିନା ଦୁଇ ଜଣ ଯାକ ଷଣ୍ଢ ବି ଡରିଗଲେ।
बस हवा निकल गई।
ଫ୍ରି ଫାୟାର ଗେମ୍ ତ ସମସ୍ତେ ଖେଳୁଛନ୍ତି, କିନ୍ତୁ ଏମାନେ ବି ଦେଖନ୍ତୁ, ଜଣେ ଖେଳୁଛି ଆଉ ଜଣେ ଦେଖୁଛି। କେବେ ଚାନ୍ସ ଆସିଲେ ସେ ବି ଖେଳିବ ବୋଲିକିନା।
मिलती।
क्या बात है सर, क्या बात है सर।
बुद्धि बहुत तेज है।
ଏଇଠି ଦେଖ, ବିଲେଇକୁ ପୁରା ଅଚାନକ ମସ୍ତି ହେଇଗଲା ବୋଧେ। ପୁରା ଖେଳବା ମୁଡରେ ତାର ଲ୍ୟାପଟପ୍ର ଉପର ସାଇଡକୁ କାମୁଡ଼ି କାମୁଡ଼ିକିନା ଏମିତି କାମୁଡ଼ିଲା, ଡିସପ୍ଲେ ହିଁ ଗଲା। ଏମିତି ଝିଅ ପିଲା ନାଚିବା ତ ତମେ ସମସ୍ତେ ଦେଖିଥିବେ, କିନ୍ତୁ ଜାନବର ନାଚିବାଟା ଦେଖିଛ କି? ସତରେ କି? ହଁ, ଦେଖନ୍ତୁ, ଏଇଠି ଦୁଇଟା ବକରି ମାନେ ନାଚୁଛନ୍ତି। ଏଇଟା ତ କିଛି ନାହିଁ ସାଙ୍ଗମାନେ। ଏଠି ଦେଖନ୍ତୁ, ପୁରା ଟିମ୍ ବାରାତି ଯାଉଛନ୍ତି।
बहुत बढ़िया मुन्ना।
ଆପଣଙ୍କର ସାଙ୍ଗ ତ ବହୁତ ପ୍ରକାର ସାଙ୍ଗ ଥିବେ, ବେଷ୍ଟ ଫ୍ରେଣ୍ଡ, ଓଲ୍ଡ ଫ୍ରେଣ୍ଡ, କିନ୍ତୁ ଦେଖନ୍ତୁ ୟାଙ୍କର ବେଷ୍ଟ ଫ୍ରେଣ୍ଡ ମାନେ। କୁକୁର ସାଙ୍ଗରେ ଗୋଟେ ମେଣ୍ଢା ବି ଦୌଡ଼ିକି ପଳେଇଲାଣି ଆଉ ଫିର ଦୌଡ଼ିକି ଆଇଲା। ଇଏ ସିମ୍ପାଞ୍ଜି ମାନେ ତ ପୁରା ଲ୍ୟାମ୍ବରଗିନିରେ ବସିକି ମଣିଷ ପରା ଏକା ଗୀତ ଲଗେଇକି ଡାନ୍ସ କରୁଛନ୍ତି ଦେଖ।
अपना तो आतंक ही खत्म हो गया यार।
ଏଇଠି ଦେଖ, ମେଣ୍ଢାକୁ ଖୁଜଲି ହଉଛି ପଛରେ, ତ ଇଏ ପଥରରେ ଯାଇକି ଘଷିକି ଖୁଜଲି ମିଠଉଛି ଆଉ।
की।
जलवा है हमारा यहाँ।
ଏଇଠି ଦେଖ, ଏ କୁକୁରକୁ ଗୋଟେ ଗିନାରେ କ୍ଷୀର ଦିଆହେଇଛି ଏବଂ ଠିକ ସାମ୍ନାରେ ଗୋଟେ ସୀସା ବି ରଖା ହେଇଛି। କୁକୁର ଯେବେ ଯେବେ ପିଇବାକୁ ଯାଉଛି, ନିଜକୁ ଦେଖିକିନା ସେ ଡରୁଛି ଏବଂ ପାଗଳ ପରି ଭୋକିଲାବାକୁ ଲାଗିଲାଣି।
बात तो सही है।
ଏଇଠି ଟିକେ ଦେଖ, କୁକୁଡ଼ାମାନଙ୍କ ଭିତରେ ଯଦି ଟ୍ୟାଲେଣ୍ଟ କୁକୁଡ଼ା କହିଲେ ଏଇ କୁକୁଡ଼ାକୁ ବୁଝାଯାଏ, କାହିଁକି ନା ଯେବେ କହୁଛି ଗେଲେ ଲଗାଇବାକୁ ସାଙ୍ଗରେ ପଳେଇ ଆସୁଛି।
एकदम इन्होंने वक्त बदल दिया, जज्बात बदल दिए।
क्या बढ़िया था गुरु।
ଏଇଠି ଦେଖ, ଗୋଟେ ଝିଅ ମାଙ୍କଡ଼କୁ ଖାଇବାକୁ କ'ଣ ଗୋଟେ ଦଉଛି। ମାଙ୍କଡ଼ ନେଲା, ଟିକେ ଖାଇଲା, ଭଲ ନ ଲାଗିଲାରୁ ଝିଅର ମୁହଁରେ ମାରିବାକୁ କୋସିସ କରୁଛି, କିନ୍ତୁ ବଞ୍ଚିଗଲା।